ରାଜଧାନୀ ଦିଲ୍ଲୀରେ ସୀମା ଟପିଲା ପ୍ରଦୂଷଣ। ଦିଲ୍ଲୀରେ କ୍ରମାଗତ ଭାବରେ ବାୟୁରେ ପ୍ରଦୂଷଣର ମାତ୍ରା ଅହେତୁକ ବୃଦ୍ଧିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏଭଳି ସ୍ଥିତିରୁ ମୁକ୍ତି ପାଇବା ପାଇଁ ଏବେ ଲୋକେ ତାଜା ବାୟୁ ବା ଫ୍ରେଶ ଏୟାର କିଣିବାକୁ ଲାଗି ପଡ଼ିଛନ୍ତି। ବିଶୁଦ୍ଧ ପାଣି ବୋତଲ ଭଳି ଏବେ ବିଶୁଦ୍ଧ ପବନ ବିକ୍ରି ହେଲାଣି। ବଡ଼ ବଡ଼ ମଲ୍ରେ ଏହି ତାଜା ବାୟୁକୁ ବିଭିନ୍ନ କ୍ୟାନ୍ ଏବଂ ସିଲିଣ୍ଡରରେ ବିକ୍ରି କରାଯାଉଛି। ଦିଲ୍ଲୀରେ ଏବେ 10 ଲିଟର ଫ୍ରେଶ ଏୟାର ଭର୍ତ୍ତି ସିଲିଣ୍ଡରକୁ 550 ଟଙ୍କାରେ ବିକ୍ରି କରାଯାଉଛି। ଏହି 10 ଲିଟର ଫ୍ରେଶ ଏୟାର 160 ଥର ଶ୍ୱାସକ୍ରିୟାରେ ବିନିଯୋଗ ହୋଇପାରିବ। ଏହି ବାୟୁରେ ଅମ୍ଳଜାନ, ନାଇଟ୍ରୋଜେନ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଉପାଦାନ ଥିବା ବିକ୍ରି କରୁଥିବା କମ୍ପାନୀ କହୁଛି। ଗତ 2016ରେ କାନାଡାର ଭାଇଟାଲିଟି ଏୟାର ନାମକ ଷ୍ଟାର୍ଟଅପ୍ ଭାରତରେ ଫ୍ରେଶ ଏୟାରର ସଫଳ ବ୍ୟବସାୟ ଆରମ୍ଭ କରିଥିଲା।
आज की हवा थोड़ी खराब लग रही और दिन थोड़ा 2-3 दिन अच्छा अच्छा था। आज की हवा में थोड़ा लग रहा है कि कुछ है प्रदूषण। इससे क्या है, सांस लेने में थोड़ा दिक्कत होती है, बाकी आंखों में भी थोड़ा जलन जैसी होती है।
ତେବେ ସ୍ଥିତି କେମିତି ରହିଛି ନୂଆଦିଲ୍ଲୀରେ ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯେମିତି ଜଣେ ଦିଲ୍ଲୀ ବାସିନ୍ଦା କହୁଥିଲେ ଯେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଆଖି ବି ଜଳୁଛି, ପବନରେ ଏତେ ମାତ୍ରାରେ ପ୍ରଦୂଷଣ ଭର୍ତ୍ତି ହେଇଯାଇଛି। ବିକଳ୍ପ ବ୍ୟବସ୍ଥା ଦେଖନ୍ତୁ, ଏଥର ପବନ ବି ହେଲା ମହଙ୍ଗା, ପବନ ବି କିଣୁଛନ୍ତି ଲୋକେ। କେମିତି ଦେଖୁଛନ୍ତି ଆପଣ? ପ୍ରଥମେ ଦିଲ୍ଲୀରେ ସ୍ଥିତି ଜାଣିବା ପାଇଁ ଚାହିଁବି ପ୍ରଦୂଷଣର ମାତ୍ରାକୁ ନେଇ, ପରିବେଶ ସନ୍ତୁଳନକୁ ନେଇ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପ୍ରଶ୍ନ ରହିବ।
ନିଶ୍ଚୟ ଭାବେ ଜାଗୃତି, ଆମେ କହିପାରିବା ଦିଲ୍ଲୀରେ ସ୍ଥିତି ଏବେ ଗମ୍ଭୀର ଅବସ୍ଥାରେ ପହଞ୍ଚି ଯାଇଛି, କାରଣ ଦିନକୁ ଦିନ ଯେଉଁଭଳି ଭାବେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ଲାଗିଛି, ଦିଲ୍ଲୀରେ ସକାଳୁ ସକାଳୁ କୁହୁଡ଼ି ଜମିବାରେ ଲାଗିଛି ଏବଂ କୁହୁଡ଼ିର ସ୍ତର ଯେତେ ନହେଲେ ମଧ୍ୟ ଧୂଆଁ ଧୂଆଁ ସକାଳୁ ଦେଖିବାକୁ ମିଳୁଛି। ସେଇଭଳି ଲୋକଙ୍କୁ ମର୍ଣ୍ଣିଂ ୱାକ୍ କରିବାକୁ ଯିବାବେଳେ ସେତେବେଳେ ତାଙ୍କୁ ତାହା ସାମ୍ନା କରିବାକୁ ପଡ଼ୁଛି ଓ ସେଥିରେ ତାଙ୍କ ଆଖିରେ ପୋଡ଼ାଜଳା ହେବା ସହ ଯେଉଁ ବାୟୁରେ ଯେଉଁ ଚାଲିଛି ବିଷାକ୍ତ କଣିକା, ତାକୁ ନେଇକି ସ୍କିନ୍ରେ ପୋଡ଼ାଜଳା ହେବା ସହ ଇନଫେକ୍ସନ୍ ମଧ୍ୟ ହେଉଛି। ଏବଂ ଶ୍ୱାସକ୍ରିୟାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶ୍ୱାସକ୍ରିୟାରେ ତାଙ୍କୁ ଅସୁବିଧା ସୃଷ୍ଟି ହେଉଛି, କାରଣ ଜାଗୃତି, ଯେଉଁଭଳି ଭାବେ ଦିନକୁ ଦିନ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ଲାଗିଛି, ଏବେ ତାକୁ କିଭଳି ଭାବେ ଦିଲ୍ଲୀ ବାସିନ୍ଦା ସାମ୍ନା କରିବେ ସେ ନେଇ ଅନେକ ପ୍ରସଙ୍ଗ ରହିଛି ଜାଗୃତି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯେଉଁଭଳି ଭାବେ ଆଗରୁ ପାଣିକୁ କିଣି ଲୋକମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ ବାୟୁକୁ କିଣି ମଧ୍ୟ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫ୍ରେଶ ଏୟାର ମଲ୍ରେ ମିଳୁଛି ବର୍ତ୍ତମାନ, କାରଣ ଯେଉଁଭଳି ଭାବେ ଦିନକୁ ଦିନ ବିଭିନ୍ନ ସହରରେ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ଯେଉଁଭଳି ଭାବେ ସେଠାରେ ଦିଲ୍ଲୀ ପ୍ରଦୂଷଣ ବଢ଼ିବାରେ ଲାଗିଛି, ପ୍ରଦୂଷଣକୁ ଆଖି ଆଗରେ ରଖି ଏବଂ ବିଭିନ୍ନ କମ୍ପାନୀମାନେ ଫ୍ରେଶ ଏୟାର ଭର୍ତ୍ତି ଏକ ସିଲିଣ୍ଡର ବିକ୍ରି କରୁଛନ୍ତି, ଯାହା ଏବେ ମଲ୍ ଗୁଡ଼ିକରେ ଉପଲବ୍ଧ ରହିଛି ଏବଂ ସେଗୁଡ଼ିକୁ ଲୋକମାନେ 550 ଟଙ୍କାରେ 10 ଲିଟର କିଣିପାରିବେ ଏବଂ ତାକୁ 160 ଥର ଶ୍ୱାସକ୍ରିୟାରେ ବ୍ୟବହାର କରିପାରିବେ। ଏବଂ ଯେଉଁଭଳି ଭାବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି ଜାଗୃତି, ତାକୁ ଆଖି ଆଗରେ ରଖି ଏହା ନିଶ୍ଚୟ ଭାବେ ଦିଲ୍ଲୀ ବାସିନ୍ଦା ତାକୁ ନିଶ୍ଚୟ ଭାବେ ବ୍ୟବହାର କରିବେ ନିଶ୍ଚୟ ଜାଗୃତି।
ନିହାତି। ଅପରପକ୍ଷରେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି ଯେ ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ରେ ବର୍ତ୍ତମାନ ବିଶୁଦ୍ଧ ବାୟୁ, ଆମେ ଯଦି କହିବା ପାହାଡ଼ି ବାୟୁ ବର୍ତ୍ତମାନ ଉପଲବ୍ଧ ହେଉଛି, ତାକୁ ନେଇ ଦିଲ୍ଲୀ ବାସିନ୍ଦା ପ୍ରତିକ୍ରିୟା ଦେଲେଣି କି ଲିପିକା? ସେମାନେ କ'ଣ କହୁଛନ୍ତି ଏ ଜିନିଷଟାକୁ ନେଇକରି?
ଦେଖନ୍ତୁ ଜାଗୃତି, ଏପର୍ଯ୍ୟନ୍ତ ତ କାହାରି ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କିନ୍ତୁ ଏହା ଏକ ନିଶ୍ଚୟ ଭାବେ ଦିଲ୍ଲୀ ବାସିନ୍ଦା ଏହି ସୁବିଧାରୁ ଉପଯୋଗ କରିବେ ନିଶ୍ଚିତ ଭାବେ, କାରଣ ଯେଉଁଭଳି ଭାବେ ଦିଲ୍ଲୀର ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କୁ ଫ୍ରେଶ ଏୟାର ମିଳୁନି ଶ୍ୱାସକ୍ରିୟା ପାଇଁ, ସେମାନେ ନିଶ୍ଚୟ ଭାବେ ଏହି ସୁବିଧାର ଉପଭୋଗ କରିବେ ନିଶ୍ଚୟ ଆଗକୁ ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଲିପିକା। ଇଏ ଥିଲା ପ୍ରତିନିଧି ଲିପିକା ମହାନ୍ତ, ଆପଣମାନଙ୍କୁ ଦିଲ୍ଲୀରୁ ଅପଡେଟ୍ ଦେଉଥିଲେ ଯେ ପ୍ରଦୂଷଣର ମାତ୍ରା କେତେ ସାଂଘାତିକ, କେତେ ସଙ୍ଗୀନ ରହିଛି ଏବଂ ତାକୁ ଆଖି ଆଗରେ ରଖି ବିକଳ୍ପ ବନ୍ଦୋବସ୍ତ କ'ଣ କରାଯାଇଛି।